ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବାମରା ବ୍ଲକ କେଶାବାହାଲ ପଞ୍ଚାୟତର ଦୋଭାୟା ବାବା ପାହାଡ଼େଶ୍ୱର ମନ୍ଦିରରେ 7 ଦିନ ହେଲା ପୂର୍ଣାହୁତି ଦେଖିବାକୁ ମିଳିଛି। ପୂର୍ବତନ ବିଧାୟକ ରବି ନାରାୟଣ ନାୟକଙ୍କ କହିବା ଅନୁସାରେ ପୂର୍ବରୁ ଏଇଟା ଆଦିବାସୀ ଦୁର୍ଗମ ଅଞ୍ଚଳ, ଯେଉଁଟାକି ଭାଇଚାରାର ପରିପ୍ରେକ୍ଷୀ ପାହାଡ଼ ଉପରେ ବାବା ପାହାଡ଼େଶ୍ୱର ଓ ସ୍ୱୟଂ ବଜରଙ୍ଗବାଲି ବାସ କରୁଛନ୍ତି। ହିମାଚଳ ପ୍ରଦେଶ, ଛତିଶଗଡ଼ ଓ ବହୁ ଦୂରଦୂରାନ୍ତରୁ ବାବାମାନେ ଆସି ଏଠାରେ କରୋନା କାଳ ଶାନ୍ତି ପାଇଁ ରୁଦ୍ର ମହାଯଜ୍ଞ ସ୍ଥାପନ କରିଛନ୍ତି। ସେଥିପାଇଁ ସମସ୍ତ ଅଞ୍ଚଳବାସୀ ବହୁ ପରିପ୍ରେକ୍ଷୀରେ ଯୋଗଦାନ କରି ତାଙ୍କର ଆଶୀର୍ବାଦ ଗ୍ରହଣ କରିଛନ୍ତି। ଏହାପରେ ପାହାଡ଼ ଉପରେ କୀର୍ତ୍ତନ ହେଉଛି। କିଶୋର ବାହାଲ ସମିତି ସଭ୍ୟ ପଦ୍ମଚରଣ ଗୁରୁଙ୍କୁ ଭେଟିଥିଲୁ, ଯିଏକି ବଜରଙ୍ଗବାଲିଙ୍କ ପୂଜକ କହିଥିଲେ। ତାଙ୍କ କହିବା ଅନୁସାରେ ପ୍ରଶାସନର ନଜର ପଡୁନି, ଯାହାଦ୍ୱାରା ପାଣିର ବ୍ୟବସ୍ଥା ହୋଇପାରୁନି, ଯାହାଦ୍ୱାରା ସମସ୍ତେ ହଇରାଣର ସମ୍ମୁଖୀନ ହେଉଛନ୍ତି। ସବୁଠାରୁ ବେଶୀ ମହୁଲପାଲି ପୋଲିସର ଯୋଗଦାନ ଅଛି, କାହିଁକିନା ସମସ୍ତଙ୍କୁ ଗାଇଡ୍ କରୁଛନ୍ତି ଏବଂ ସୁଚାରୁ ରୂପେ ଉପରକୁ ଯିବା ଆସିବା ପାଇଁ ସାହାଯ୍ୟ କରୁଛନ୍ତି। ପାହାଡ଼ ଗୁମ୍ଫା ଭିତରେ ଗୋଟିଏ ମାସ ଆଗରୁ ରାୟପୁରରୁ ନାଗାବାବା ନବରାତ୍ର ଆସିଛନ୍ତି। ତେବେ ଭକ୍ତବୃନ୍ଦଙ୍କ କହିବା ଅନୁସାରେ ପ୍ରଶାସନ ତରଫରୁ ପ୍ରଗତି ପାଇଁ ପଦକ୍ଷେପ ନେଲେ ଅଞ୍ଚଳବାସୀ ବହୁ ଉପକୃତ ହେବା ସହିତ ସମ୍ବଲପୁର ଜିଲ୍ଲା ଭି ଉତ୍ତରାଖଣ୍ଡ ଭଳି ହୁଅନ୍ତା। କୁଚିଣ୍ଡାରୁ ରାଜକପୁର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।